Welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ ସେସନକୁ। ତ ଚାଲନ୍ତୁ ଜାଣିବା, ଆମର ଯେଉଁ ବିଏଡ୍ର ଏକ୍ଜାମିନେସନ୍ ଅଛି ମେ 31ରେ, ଯେଉଁଟାକି ଷ୍ଟେଟ୍ ବିଏଡ୍ର ଏକ୍ଜାମ୍, ତାର ଫର୍ମ ଅଲରେଡ଼ି ତମର ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆଭେଲେବଲ୍ ଅଛି। ତାକୁ କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର କ'ଣ ୟାର ଫିଲ୍ଅପ୍ କରିବା ପାଇଁ ଦେଖିବା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଜମା ବି ସ୍କିପ୍ କରିବନି ଭିଡ଼ିଓ, ଜମା ବି 2x ସ୍ପିଡ୍ରେ ଦେଖିବା ଦରକାର ନାହିଁ, କାରଣ ବେଶୀ ସମୟ ତମର ନେବିନି। ଭଲସେ ଦେଖିବ, ଫର୍ମଟି ନିଜେ ଫିଲ୍ଅପ୍ କରିବ ବେଟର। କାହାକୁ ଅନ୍ୟମାନଙ୍କ ଭରସାରେ ଜମା ରହିବନି କି ସିଏ ମୋର ଫର୍ମ ଫିଲ୍ଅପ୍ କରିଦେବ। ଠିକ୍ ଅଛି? ତ ଫର୍ଷ୍ଟ ଷ୍ଟେପ୍, ତମ କାମ ହେଲା ନିଜ ଫୋନରେ ଗୁଗଲ ଖୋଲିବ। ଠିକ୍ ଅଛି? ନିଜ ଫୋନରେ ଗୁଗଲ ଖୋଲିବ। ଓକେ, ଗୁଗଲ ଖୋଲିବ। ଠିକ୍, ଗୁଗଲ ଖୋଲି ସାରିଲା ପରେ ଏଠି ସାମ୍ସ ସର୍ଚ୍ଚ କରିବ, SAMS Students Academic Management System। ଠିକ୍ ଅଛି? ଷ୍ଟୁଡେଣ୍ଟସ୍ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ମୁଁ ସାଇଡ୍ରୁ ଉଠି ଯାଉଛି ତାକି ତୁମକୁ ଭଲସେ ଭିଜିବଲ୍ ହେବ। ଏଇଠି କ୍ଲିକ୍ କରିବ। ତାପରେ ଏଇଭଳିଆ ତମର ପେଜଟି ଖୋଲିବ। ଏଠି ଦେଖ, ଲାଙ୍ଗୁଏଜ ଅଛି ଓଡ଼ିଆ, ଇଂଲିଶ, ଇଂଲିଶ ବି ଅଛି, ଓଡ଼ିଆ ବି ଅଛି। ତମକୁ ଯୋଉ ଲାଙ୍ଗୁଏଜରେ ମାନେ ତମେ ଜାଣିପାରିବ ଯୋଉଥିରେ, ତମେ ସେଇଟା କର, କିଛି ଅସୁବିଧା ନାହିଁ। ତାପରେ ଏଇଠି ତମେ ଦେଖିପାରୁଥିବ, ଟିକେ ଜଷ୍ଟ ଉପରକୁ ସ୍କ୍ରୋଲ କରିବ, 2 ଇୟର ବିଏଡ୍, ବିଏଚଡି ଆଉ ଏମଏଡ୍ ପ୍ରୋଗ୍ରାମ। ଏ ଯୋଉ ଆରୋ ଅଛି, ୟା ଉପରେ କ୍ଲିକ୍ କରିବ। ତ ଏଇଭଳିଆ ତମର ପେଜ ଗୋଟେ ଖୋଲିବ। ଏଠି କ'ଣ ଲେଖା ହେଇଛି? The online registration link for SAMS 2 year B.Ed, BHD and M.Ed admission is now live. All eligible applicants are advised to register and complete the application process within the stipulated timeline. କେତେ ଯାଏଁ ଟାଇମ୍ ଅଛି ତମ ପାଖରେ? 6th of April ଯାଏଁ ଟାଇମ୍ ଅଛି। ଠିକ ଅଛି? ତ ଗଟ୍ ଇଟ୍ ଏଠି ମାରିବ। ହେଲା, ଦେଖ, it is my humble request to all you guys, form fill up ପୂର୍ବରୁ ଇନଫର୍ମେସନ ବ୍ରସର ତମେ ପଢିବ। ମୁଁ ତ ପଢିଛି, ତମେ ଯଦି ପଢିନ ତାହେଲେ ତମେ ପଢ। ତାପରେ ଏଇଠି ଦେଖ, ଅନୁଷ୍ଠାନ 31, 682 ଅଲରେଡ଼ି ସେମାନେ ଆପ୍ଲାଏ କରିସାରିଲେଣି। ହେଲା, ଅନଲାଇନ୍ ଆବେଦନ ଆପ୍ଲାଏ ହେଇସାରିଲେଣି ଏତିକି। ତମକୁ କ'ଣ କରିବାର ଅଛି ଦେଖ, ଯଦି ତମେ ନୂଆ ଷ୍ଟୁଡେଣ୍ଟ ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଲଗେଇବ। ଠିକ ଅଛି? ଯଦି ତମେ ନୂଆ ଷ୍ଟୁଡେଣ୍ଟ ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଲଗେଇବ, ବଟ୍ ଯଦି ତମେ ଅଲରେଡ଼ି ରେଜିଷ୍ଟର ଅଛ, ଷ୍ଟୁଡେଣ୍ଟ ଲଗଇନରେ ଲଗେଇବ। ବୁଝିପାରିଲ? ଠିକ ଅଛି? ତ ଏଇଠି ତମେ ଦବ, ଏଇଠି ଦେଖ, new user registration, name of the student ଦବ, ନିଜ ନାଁ, ନିଜ ମୋବାଇଲ ନମ୍ବର, ନିଜ ମେଲ୍ ଆଇଡି, ନିଜର ଡେଟ୍ ଅଫ୍ ବାର୍ଥ। ଠିକ ଅଛି? ମୋବାଇଲ ନମ୍ବର ବିଷୟରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୋବାଇଲ ନମ୍ବର ସେଇଟା ହିଁ ଦବ ଯୋଉଟାକି ତମେ ଆକ୍ଟିଭ ଅଛି, ସେଇଟା ହିଁ ଦବ। ଜମା ବି ନମ୍ବର ଚେଞ୍ଜ କରିବ ନାହିଁ ଯେପର୍ଯ୍ୟନ୍ତ ତମର ଆଡମିସନ ପ୍ରୋସେସ ସରିନି, ନହେଲେ ବହୁତ ହଇରାଣରେ ପଡ଼ିବ। ପିଲାମାନେ ଆରଥରକ ହଇରାଣରେ ପଡ଼ିଥିଲେ। ଲିଟରାଲି ଆମକୁ ବହୁତ କାମ କରିବାକୁ ପଡ଼ିଥିଲା ଗୋଟେ ମୋବାଇଲ ନମ୍ବର ଆକ୍ଟିଭେଟ୍ କରିବା ପାଇଁ। ବୁଝିପାରିଲ କି ନାହିଁ? ତ କାଉନସିଲିଂ ପ୍ରୋସେସ ବି ମିସ୍ ହେଇଯାଇପାରେ ଯଦି ମୋବାଇଲ ନମ୍ବର ତମର ଚେଞ୍ଜ ହେଇଯାଇଛି ତ। ଠିକ? ତ ଏଠି ନେମ୍ ଅଫ୍ the student ଲଗେଇବ, ମୋବାଇଲ ନମ୍ବର ଲଗେଇବ, ମେଲ୍ ଆଇଡି ଦେବ, ନିଜର ଡେଟ୍ ଅଫ୍ ବାର୍ଥ ଦବ। ତାପରେ ଏଠି ଯୋଉ ଲେଖା ହେଇଛି, ଗୋଟେ ବକ୍ସ ଅଛି, ଡାଇଲଗ ବକ୍ସଟେ, "I hereby provide my consent to use my registration mobile and email ID for all the official communication related to the admission related updates, including notification, alerts and updates." ବୁଝିପାରିଲ କି ନାହିଁ? ତ ତମକୁ କ'ଣ କରିବାର ଅଛି? ନିଜର ମୋବାଇଲ ନମ୍ବର ଠିକସେ ଦବାର ଅଛି, ନିଜର ମେଲ୍ ଆଇଡି ଦବାର ଅଛି, ତାକି ଯାହା ବି ଅଫିସିଆଲ ନୋଟିଫିକେସନ, ଆଡମିଟ୍ କାର୍ଡ ହେଇଗଲା, ସେଠିକି ଯିବ, ନହେଲେ ଜାଣିପାରିବ ନାହିଁ। ସେଠିକି ଯିବ ମାନେ ଇନଫର୍ମେସନ ଯିବ, ସେଠୁ ତମେ ଡାଉନଲୋଡ କରିପାରିବନି, ୱେବସାଇଟରୁ ଆସିକି ହିଁ ଡାଉନଲୋଡ କରିବାକୁ ପଡିବ। ତ ଏଠି ନେମ୍ ଦବ, ମୋବାଇଲ ନମ୍ବର ଦବ, ମେଲ୍ ଆଇଡି ଦବ, ଡେଟ୍ ଅଫ୍ ବାର୍ଥ ଦବ, ଏଠି କ୍ଲିକ୍ କରିବ। ତାପରେ ଏଠି ଲଗେଇବ ଜେନେରେଟ୍ ଓଟିପି। ଠିକ ଅଛି? ଏଠି ଲଗେଇବ ଜେନେରେଟ୍ ଓଟିପି। ତ ଦେଖ, ଆକ୍ଚୁଆଲି ୱେବସାଇଟଟା କେମିତି ଦେଖାହଉଛି। ଟିକେ ଗୋଟେ ମିନିଟ୍ ରୁହ, ତ ମୁଁ ଦେଖାଇ ଦଉଛି ଆଗକୁ କ'ଣ କରିବାର ଅଛି। ତ ଏଇଭଳିଆ ପେଜଟା ଖୋଲିଲା, ଯେମିତିକି ମୁଁ ତମକୁ ଦେଖେଇଲି। ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଲଗେଇଲେ। ତାପରେ ଏଠି ଲେଖିବ name of the student, mobile number, email ID, date of birth ଗଲା। ତାପରେ ଏଠି ଜେନେରେଟ୍ ଓଟିପି ଗୋଟେ ଆସିବ। ଓଟିପି ତମର ମୋବାଇଲ ନମ୍ବରକୁ ଆସିବ, ତମେ ଯୋଉ ମୋବାଇଲ ନମ୍ବର ଦେଇଥିଲ ସେଇଠିକି ହିଁ ଆସିବ। ହେଲା, ଏଣ୍ଟର ଭେରିଫିକେସନ କୋଡ, ତମର ପାସୱାର୍ଡ, କନଫର୍ମ ପାସୱାର୍ଡ। ତ ଏଇ ଯୋଉ ପାସୱାର୍ଡଟା ଦବ, ଆ ଦେହରେ ଆଲଫା ନ୍ୟୁମେରିକ କ୍ୟାରେକ୍ଟର ରହିବ, ମାନେ ଫର ଏକ୍ସାମ୍ପଲ ଯେମିତିକି କିଛି ଗୋଟେ ଆଲଫାବେଟ୍ ରହିବ, କିଛି ନମ୍ବର୍ସ ରହିବ ଆଣ୍ଡ କିଛି ସ୍ପେଶାଲ କ୍ୟାରେକ୍ଟର ରହିବ, ଯେମିତିକି ଆଟ୍ the rate, ଆଷ୍ଟ୍ରିକ୍ ହେଇଗଲା କି ଏନି ଅଫ୍ the ସ୍ପେଶାଲ କ୍ୟାରେକ୍ଟର ରହିବ, ଆଟଲିଷ୍ଟ 8 କ୍ୟାରେକ୍ଟର ଥିବା ଦରକାର ଆଣ୍ଡ ଗୋଟେ ଯୋଉ ଆଲଫାବେଟ୍ ଅଛି ସେଟା କ୍ୟାପିଟାଲରେ ରହିବା ଦରକାର। ତାପରେ କନଫର୍ମ ପାସୱାର୍ଡ, ତାପରେ ସବମିଟ୍ ମାରିବ। ସବମିଟ୍ ମାରିଲେ ଦେଖ, ଏଇ ଯୋଉ OTP ଆସିଛି ତମ ଆକାଉଣ୍ଟକୁ, ଏଇଟା 4.3 ସେକେଣ୍ଡ ଯାଇକି ରହିବ, 4 ମିନିଟ୍ 36 ସେକେଣ୍ଡ ଯାଇ ରହିବ। ତାପରେ ଫେର ଆଉଥରେ ଜେନେରେଟ୍ OTP କରିବା ପାଇଁ ପଡ଼ିବ। ଗଲା। ତାପରେ ଏଠି ତମେ ରଖିବ ତମର ମୋବାଇଲ ନମ୍ବର ଦବ, ଫେରେ ପାସୱାର୍ଡ ଦବ, ମାନେ ତମର ସବୁ ହେଇଗଲା, ରେଜିଷ୍ଟ୍ରେସନ ହେଇଗଲା। ତାପରେ ଯେତେବେଳେ ଫେର ଆଉଥରେ ତମେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବ, ତ ଫେର ଆଉଥରେ ତମକୁ ମୋବାଇଲ ନମ୍ବର, ମାନେ ତମର ଯୋଉ ମୋବାଇଲ ନମ୍ବର ଥିଲା, ତାପରେ ତମେ ଯୋଉ ପାସୱାର୍ଡ ଦେଇଥିଲ, ଏଇଠି ଦେଖିଲ ନା, ଏଇଠି ଯୋଉ ପାସୱାର୍ଡ ଦେଖ, ଏଇ ଯୋଉ ପାସୱାର୍ଡଟା ତମେ ସେଭ୍ କରିଥିବ, ଏଇ ପାସୱାର୍ଡଟା ଫେର ଆଉଥରେ ଏଠି ଦବ। ଏ ଯୋଉ କ୍ୟାପଚା ଦେଖୁଛ, ଏଇ କ୍ୟାପଚା ଏଣ୍ଟର କରିବ। ତାପରେ ଫାଇନାଲି ତମେ କଣ କରିବ? ଲଗ୍ଇନ୍ କରିବ, ହେଲା। ତ ଏଇଠି ଲେଖିଛି, "Do you want to fill your form using DigiLocker? Yes or no" ମାରିବ। ଦେଖ, ଡିଜି ଲକର ହେଲା କ'ଣ? ଏଇଭଳିଆ ସୁବିଧା ଯୋଉଥିରେ କି ତମର ଯାହା ବି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ତମର ଆଧାର କାର୍ଡରୁ ନେଇକି ତମେ ଯାହା 10th ହେଇଗଲା, 11th ହେଇଗଲା, 12th ହେଇଗଲା, ସବୁ ତକ ଜିନିଷ ଡିଜି ଲକରରେ ତମେ ସେଭ୍ କରିକି ରଖିଛ, ମାର୍କସିଟ୍ ଆଉ ପାସିଂ ସାର୍ଟିଫିକେଟ, ହେଲା, ସବୁ ଜିନିଷ ଏଠି ଅଛି। ବଟ୍ ଯଦି ଯୋଉମାନଙ୍କର ନାହିଁ, ପ୍ରାୟତଃ ଆଜିକାଲି ଡିଜି ଲକରରେ ସବୁ ରହୁଛି, ତ କିଛି ଅସୁବିଧା ନାହିଁ। ସେଥିପାଇଁ ଫର୍ମ ଫିଲ୍ଅପ୍ ବି ବହୁତ ଜଲ୍ଦି ହେଇଯାଉଛି ପିଲାମାନେ, ଠିକ ଅଛି। ଫର୍ମ ଫିଲ୍ଅପ୍ ବି ବହୁତ ଜଲ୍ଦି ହେଇଯାଉଛି। ବଟ୍ ଯଦି ନାହିଁ ତାହେଲେ ୟେସ୍, ଯଦି ଅଛି ତାହେଲେ ୟେସ୍ରେ କ୍ଲିକ୍ କରିବ, ବଟ୍ ଯଦି ନାହିଁ ତାହେଲେ ନୋରେ କ୍ଲିକ୍ କରିବ। ଯଦି ନୋରେ କ୍ଲିକ୍ କଲୁ ତାହେଲେ ଏମିତି ଆସିବ। ଦେଖ, ଏଇଭଳିଆ ଡ୍ୟାସବୋର୍ଡ ଗୋଟେ ଖୋଲିବ। Dashboard, profile, applicant form, application forms, fees payment, check payment status, print common application form, payment history, help desk. Help desk ଦରକାର ନାହିଁ ଆମର। ତ ଏଇଠି ଆମକୁ କ'ଣ କରିବାର ଅଛି? ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଆପ୍ଲିକେସନ ଫର୍ମରେ ସିଲେକ୍ଟ କରିବ, ତାପରେ ଏଇଠି ଆସିବ, ହେଲା। Common application form instruction for the session 2026 to 27. କ'ଣ କରିବାର ଅଛି ଦେଖ। Before filling the application form, please read the instruction carefully. Keep the following documents ready for your referral. କ'ଣ? Photocopy of high school certificate, photocopy of +3 mark sheet cum provisional certificate, photocopy of caste certificate with barcode, photocopy of income or residence certificate with barcode, photocopy of person with disability ମାନେ PWD certificate, ex serviceman certificate, ହେଲା। ଶୁଣ, ଏବେ ଦରକାର କି ଏଇଗୁଡ଼ା? ନା, ଖାଲି ରେଫରେନ୍ସ ପାଇଁ ରଖାଯିବା ପାଇଁ କହିଛି, ବଟ୍ ସାଙ୍ଗେ ସାଙ୍ଗେ ତମକୁ ଦବା ପାଇଁ ପଡ଼ିବ ନାହିଁ। ନା ତମକୁ ଇନକମ୍ ସାର୍ଟିଫିକେଟ ଦବା ପାଇଁ ପଡ଼ିବ, ନା ତମର ରେସିଡେନ୍ସ ସାର୍ଟିଫିକେଟ ଦବାକୁ ପଡ଼ିବ, ନା କାଷ୍ଟ ସାର୍ଟିଫିକେଟ ଦବାକୁ ପଡ଼ିବ। ବଟ୍ ସେଟା ଦବ କେବେ? ଯେତେବେଳେ ତମେ କ'ଣ କରିବ, ତମର ଆଡମିସନ ପ୍ରୋସିଜିଅର ଟାଇମରେ, ଆଡମିସନ ପ୍ରୋସେସର ଯୋଉ ଫିଲ୍ଅପ୍ କରିବ, ଯୋଉ କୋଉ କୋଉ କଲେଜେସ୍ ଦେବ, ସେଇ ଟାଇମରେ ତମକୁ ଦବା ପାଇଁ ପଡ଼ିବ ନିହାତି। ଏବେ ଦେଲେ ବି ଚଳିବ, ନ ଦେଲେ ବି ଚଳିବ, ହେଲା। ତ ଏଠି ଓକେ ଲଗେଇଦେବ, ହେଲା। ଓକେ ଲଗେଇଲେ ଏଠି ଲେଖିବ, ଓଡ଼ିଆ ଏଲିଜିବିଲିଟି ବିଷୟରେ ପଚାରିବ। Have you passed Odia as MIL at HSC 10th level or any equivalent? ଯାହା ବି ତମର ଥିବ, ଅବଭିୟସଲି ୟେସ୍ ମାରିବ, ନୋ ମାରିଲେ ତମର ହବନି, ଠିକ ଅଛି। ତ ୟେସ୍ ଲଗେଇବ ଏଠି। ୟେସ୍ ଲଗେଇଲେ ଏଇଭଳିଆ ଖୋଲିବ। Common application form B.Ed, BHD, M.Ed course, Higher Education Department, Odisha, Bhubaneswar. Have you gone through the information brochure of the course you want to apply for? ଯଦି ଯାଇନ, ଇନଫର୍ମେସନ ବ୍ରୋସର ପଢିନ, ତାହେଲେ ଫେର ଇନଫର୍ମେସନ ବ୍ରୋସର ଯାଇକି ପଢ। ଆଉ ଯଦି ଖାଲିରେ ମାରିଦେଇଥିବ, ହଁ ମୁଁ ପଢିଛି, ଫେର ଆଉଥରେ ମନେ ପଡୁନଥିବ କ'ଣ ପଚାରିଥିଲା, ଗଲା। ତ ପଢିଲେ ଭଲ, ଯଦି ନ ବି ପଢୁଛ ତାହେଲେ କ'ଣ କରିପାରିବ, ସେଟା ତ ତମ ଉପରେ। ତ ଏଇଠି ପଢିଛ ବୋଲି ୟେସ୍ ମାରିବ। Select which course you want to apply. ଯଦି ବିଏଡ୍ ପାଇଁ ଆପ୍ଲାଏ କରୁଛ, ବିଏଡ୍ ପାଇଁ ମାରିବ। ବିଏଚଡି ହେଇଗଲା କି ଏମଏଡ୍ ହେଇଗଲା, ସେଟା ତୁମ ଇଚ୍ଛା, ତମେ ଯୋଉଟା କରୁଛ। ବଟ୍ ପ୍ରାୟତଃ ଯେହେତୁ ବିଏଡ୍ ପାଇଁ ଆପ୍ଲାଏ କରୁଛ, ତ ଏଠି ବିଏଡ୍ ମାରିବ, ଗଲା। ତାପରେ ନେକ୍ସଟ ଏଠି ଖୋଲିବ କ'ଣ ଦେଖ, ଏଠି କେତେଟା ଇନଫର୍ମେସନ ପଚାରିଛି ଦେଖ। ବେଶୀ କିଛି ପଚାରିନି। Basic information, stream and educational qualification ପଚାରିଛି, ବ୍ୟାଙ୍କ ଡିଟେଲ୍ସ ପଚାରିଛି, ଫଟୋ ଆଣ୍ଡ ଅପଲୋଡ ଡକ୍ୟୁମେଣ୍ଟ ପଚାରିଛି। ଏତିକି ହିଁ କରିଛି, ଠିକ ଅଛି। ଏତିକି ହିଁ କରିଛି, ଆଉ କିଛି ନାହିଁ, ହେଲା। ତ ପର୍ସନାଲ ଡିଟେଲ୍ସ କ'ଣ ଅଛି ଦେଖ। ବାପାଙ୍କ ନାଁ, ତମ ନାଁ, ବାପାଙ୍କ ନାଁ, ହେଲା। Applicant name, mother's name, date of birth, gender, ବାପାଙ୍କ ନାଁ, ମେଲ୍ ଆଇଡି, ତମର ଆଧାର ନମ୍ବର, ଆପାର ଆଇଡି। ମୁଁ ଷ୍ଟାର୍ଟିଂରୁ ତମକୁ କହିଥିଲି ଆପାର ଆଇଡି ଜେନେରେଟ୍ କରିବା ପାଇଁ, ବଟ୍ ଯଦି ଜେନେରେଟ୍ କରିନ, ତମ କଲେଜ ତରଫରୁ ଆସିନି, ଠିକ ଅଛି। ଏଠି କୋଉଠି ବି ଆପାର ଆଇଡି କମ୍ପଲସରି ଏଠି ଲେଖିନି, ବୁଝିପାରିଲ କି ନାହିଁ? ଯୋଉଠି ଆଷ୍ଟ୍ରିକ୍, ଯୋଉଠି ଏଇଠି ଦେଖୁଛ ନା, ଯୋଉଠି ଏଇଠି ଷ୍ଟାର ଦେଖୁଛ, ହେଲା, ଯୋଉଠି ଏଇ ଯୋଉ ଷ୍ଟାର ଦେଖୁଛ ନା, କଣ ଗଲା? ଏଇ ଯୋଉ ଷ୍ଟାର ଦେଖୁଛ, ଏଇଟା ହେଲା କମ୍ପଲସରି ପାର୍ଟ। ଯୋଉଠି ତମେ ଆଷ୍ଟ୍ରିକ୍ ସାଇନ୍ ଗୁଡା ଦେଖୁଛ, ସେଇଟା ସବୁ କମ୍ପଲସରି ପାର୍ଟ। ନ ଭରିଲେ ଆଗକୁ ବଢିବ ନାହିଁ, ଠିକ ଅଛି। ତ ଏଇଠି ଦେଖ, ତମେ ମେଲ୍ ଆଇଡି ଦବ, ତମର ଆଧାର number compulsory, APAAR ID is not compulsory, date of birth is compulsory, mobile number, mobile ନମ୍ବରଟା କମ୍ପଲସରି ଅଛି, ଠିକ ଅଛି। ମୋବାଇଲ ନମ୍ବରଟା କମ୍ପଲସରି ଅଛି। ତା ସହିତ ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ଯଦି ସେମ୍ ଆଜ୍ ମୋବାଇଲ ନମ୍ବର ଅଛି, same as mobile number click କରିବ। ଅଲ୍ଟରନେଟ୍ ମୋବାଇଲ ନମ୍ବର ବି ହେଇପାରିବ, ଠିକ ଅଛି? ଅଲ୍ଟରନେଟ୍ ମୋବାଇଲ ନମ୍ବର ବି ହେଇପାରିବ। ତାପରେ ନେକ୍ସଟ ହେଲା ତମର ମେଲ୍ ଆଇଡି, ଆଧାର ନମ୍ବର ଇଏ ଗଲା। ହଁ, ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍, ଅନମ୍ୟାରିଡ୍, ତମେ ତମର ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ତାପରେ ଏଇଠି ଦେଖ, ଆପ୍ଲିକାଣ୍ଟସ୍ ୱେଲଫେୟାର କ୍ଲାସିଫିକେସନ। ଯଦି ତମର କିଛି ୱେଲଫେୟାର ସ୍କିମ୍ ଅଛି, ମାନେ ଅର୍ଫାନ୍ ଅଛ କି ଗ୍ରୀନ୍ ପ୍ୟାସେଜ ସ୍କିମ୍ ଅଛି କି staying at child care institution ଅଛି, ଚାଇଲ୍ଡ ୱିଦାଉଟ୍ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଅଛି କି HIV କିମ୍ବା ଏଡ୍ସ ଆଫେକ୍ଟେଡ୍ ଫ୍ୟାମିଲି ଅଛ, ୟା ତ ଇଦର ମଦର ଥିବ, ନହେଲେ ଫାଦର ଥିବ, ନହେଲେ ବୋଥ୍, ନହେଲେ ସିଙ୍ଗଲ ମଦର ଫ୍ୟାମିଲି ଅଛି, ତେବେ ଟିକ୍ ମାରିପାରିବ, ହେଲା। ତ ଏଠି ସ୍ପେଶାଲ କ୍ୟାଟେଗୋରୀ ତମେ ସିଲେକ୍ଟ କରିପାରିବ, ନହେଲେ ସ୍ପେଶାଲ ରିଜର୍ଭ କ୍ୟାଟେଗୋରୀ ତମେ ସିଲେକ୍ଟ କରିପାରିବ, ଯଦି ତମର ଆପ୍ଲିକେବଲ ଅଛି ତ, ନହେଲେ ନାହିଁ, ଠିକ ଅଛି? ଯଦି ଆପ୍ଲିକେବଲ ଅଛି ତ, ନହେଲେ ନାହିଁ। ତାପରେ ଲେଖା ହେଇଛି, "Do you want to avail the hostel facility?" Obviously ଘର ପାଖରେ ଯଦି ମିଳିବ ତ ଠିକ ଅଛି। ଯଦି ଘର ପାଖରେ ମିଳୁନି, ତାହେଲେ ହଷ୍ଟେଲ ଫାସିଲିଟି ଆମକୁ କରିବାକୁ ପଡ଼ିବ। ତ ସବୁବେଳେ ହଷ୍ଟେଲ ଫାସିଲିଟି ୟେସ୍ ହିଁ ମାରିବ, ଠିକ ଅଛି? So choosing the yes option does not guarantee a hostel seat. ଏଇଟା ବି ସେ ଲେଖିଛି, ଯଦି ତମେ ୟେସ୍ ଅପସନ୍ ଚୁଜ୍ କଲ, ଇଏ କିଛି ଗ୍ୟାରେଣ୍ଟି ନାହିଁ ଯେ ତମକୁ ହଷ୍ଟେଲ ଫାସିଲିଟି ମିଳିଯିବ, ହେଲା। So allocation of hostels purely depends on availability of facilities at institution level, ହେଲା। ସିଏ ତାର ଇନଷ୍ଟିଟ୍ୟୁସନ ଲେଭେଲରେ ଯଦି ହଷ୍ଟେଲ ଫାସିଲିଟି ଖାଲି ଅଛି, ତାହେଲେ ଠିକ ଅଛି, ନହେଲେ ନାହିଁ। ତ ଏଇଠି ତମେ ଲେଖିବ ପ୍ରେଜେଣ୍ଟ ଆଡ୍ରେସ, ତମର ଆଡ୍ରେସ କ'ଣ ଅଛି, ହେଲା। ତମର ପ୍ରେଜେଣ୍ଟ ଆଡ୍ରେସ କ'ଣ ଅଛି, ତମେ ପରମାନେଣ୍ଟ ଆଡ୍ରେସ ତମର କ'ଣ କ'ଣ, ସେଟା ବି ଲେଖିପାରିବ ତମେ। ହଁ, ଏଇଠି ଦେଖ, ଯୋଉମାନେ କହୁଥିଲେ ରେସିଡେନ୍ସ ସାର୍ଟିଫିକେଟ, ଏଇଠି କୋଉଠି ବି ରେସିଡେନ୍ସ ସାର୍ଟିଫିକେଟ ପରମାନେଣ୍ଟ ନାହିଁ। କେବଳ ତମର ଷ୍ଟେଟଟା କମ୍ପଲସରି ଲେଖିବ, ତମର ଡିଷ୍ଟ୍ରିକ୍ଟ କମ୍ପଲସରି ଲେଖିବ, ତମର ବ୍ଲକ କମ୍ପଲସରି ଲେଖିବ, ତମର ପିନକୋଡ କମ୍ପଲସରି ଲେଖିବ। ରେସିଡେନ୍ସ ସାର୍ଟିଫିକେଟ ବାରକୋଡ ସେବେ ହିଁ ଜେନେରେଟ ହେଇପାରିବ ଯେତେବେଳେ ତମର ରେସିଡେନ୍ସ ସାର୍ଟିଫିକେଟ ଥିବ। ଯଦି ଏବେ ନାହିଁ, ତେବେ ବି ଆପ୍ଲାଏ କରିପାରିବ ତମେ, ଏଇଟା ସ୍କିପ୍ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ସ୍କିପ୍ କରିପାରିବ। ସ୍କିପ୍ କରିକି ବଟ୍ କେବେ ତୁମକୁ ଅପଲୋଡ କରିବାକୁ ପଡିବ? ଯେତେବେଳେ ଆଡମିସନ ଟାଇମରେ ତୁମକୁ ଅପଲୋଡ କରିବାକୁ ପଡିବ, ଆଡମିସନ ପ୍ରୋସେସ ଟାଇମରେ ଅପଲୋଡ କରିବାକୁ ପଡିବ, ହେଲା। ବାପାଙ୍କର ଅକୁପେସନ କ'ଣ, ମଦରଙ୍କର ଅକୁପେସନ କ'ଣ, ଆନୁଆଲ ଇନକମ୍ କେତେ ତମର ଦି ଜଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଏକାଠି ମିଶିକି, ହେଲା। ଆକ୍ଚୁଆଲ ଇନକମ୍, ଏଇଟା ନିହାତି ତମକୁ ଲେଖିବାକୁ ପଡିବ। Actual income, actual annual income ବର୍ଷକୁ କେତେ, ମାନେ ବାପାଙ୍କର ଆଉ ମାଙ୍କର ମିଶିକି। ଯଦି ମା ହୋମମେକର ହେଇଥିବ, ତାହେଲେ ବାପାଙ୍କର ନେଟ୍ ଗୋଟେ ବର୍ଷ ଭିତରେ ଆନୁଆଲ ଇନକମ୍ କେତେ, ଏକ୍ଜାକ୍ଟ ଆମାଉଣ୍ଟ ତମକୁ ଏଠି ଲେଖିବାକୁ ପଡିବ, ହେଲା। ଲେଖିଲେ ଭଲ, ଆଡେ ସାଡେ ଲେଖିଲେ ଫେର ଅସୁବିଧା। ଆଉ ଯଦି ଇନକମ୍ ସାର୍ଟିଫିକେଟ ନାହିଁ, ତାହେଲେ ତାକୁ ସ୍କିପ୍ କରିପାରିବ। ଏଠି କମ୍ପଲସରି ବି ତ ନାହିଁ ନା ଇନକମ୍ ସାର୍ଟିଫିକେଟ, ଠିକ ଅଛି? ଏଠି ଦେଖ, ଏଗୁଡ଼ା ସବୁ କିଛି କମ୍ପଲସରି ନାହିଁ, ବଟ୍ ଏଇ ଯୋଉ ଚାରିଟା ଅଛି, annual income, mother's occupation, father's occupation, actual income, ଇଏ ସବୁ କମ୍ପଲସରି ଅଛି, ହେଲା। ତାପରେ ଏଠି date of income certificate issue, A B compulsory ନାହିଁ। ତମେ ଏଇଟା କେବେ ଦବ? ଯେତେବେଳେ ତମେ ଆଡମିସନ କରିବ, ତା ପୂର୍ବରୁ ଦବ, ଠିକ ଅଛି? ତାପରେ ଲେଖା ହେଇଛି ଅଦର ଇନଫର୍ମେସନ ହେଲା special category for GSSY scholarship, are your parents beneficiary for CM Kisan scheme, yes or no ତମେ ମାରିବ। Are your parents beneficiary for the Nirman Shramik Kalyan Yojana, yes or no ତମେ ମାରିବ। ତାପରେ ସେଭ୍ ଆଉ ନେକ୍ସଟ କରିବ, ହେଲା। ସେଭ୍ ଆଉ ନେକ୍ସଟ କରିବ। ତାପରେ ଏଇଠି ତମର ଆସିଲା ଷ୍ଟ୍ରିମ୍, କୋଉ ଷ୍ଟ୍ରିମ୍ ଅଛି। ତମେ ଯାହା ବି ତମର ଷ୍ଟ୍ରିମ୍ ଥିବ, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା ଅଦର କିମ୍ବା ବିଟେକ୍ ବଗେରା ଯଦି କରିଥିବ, MBA ବଗେରା କରିଥିବ, ଯାହା ଷ୍ଟ୍ରିମ୍ ଅଛି ସେଇଭଳିଆ କରିବ। ଏଜୁକେସନାଲ କ୍ୱାଲିଫିକେସନ ଦେଖ, ଯଦି ପାସ୍ କରିଛ ତାହେଲେ, ଶୁଣ, ଯଦି ପାସ୍ କରିଛ ତାହେଲେ ତମକୁ ତମର ଲାଷ୍ଟ ଯୋଉଠୁ +3 ପାସ୍ କରିଥିଲ ତାର ମାର୍କ ବଗେରା ସବୁ ଏଣ୍ଟର କରିବାକୁ ପଡିବ, CGPA ବଗେରା ଏଣ୍ଟର କରିବାକୁ ପଡିବ। Don't worry, ତମେ ଏଠି CGPA enter କଲେ ସାଙ୍ଗେ ସାଙ୍ଗେ ସେଟା ପରସେଣ୍ଟେଜକୁ କନଭର୍ଟ ହେଇଯିବ। ତମର ଯାହା ବି CGPA ଥିବ, ସେଟା CGPA enter କଲେ ସେଠି ପରସେଣ୍ଟେଜକୁ କନଭର୍ଟ ହେଇଯିବ। ସୋ don't worry. ଆଉ ଯୋଉମାନେ ଆପିୟରିଂରେ ଲେଖୁଛ, ତାଙ୍କର ଏଇଭଳିଆ ପେଜ ଶୋ କରିବ, ହେଲା। ଯୋଉମାନେ ଆପିୟରିଂରେ ଲେଖୁଛ, ତାଙ୍କର ଏଇଭଳିଆ ପେଜ ଶୋ କରିବ। ତ ତମକୁ କିଛି କରିବା ଦରକାର ନାହିଁ, ସ୍କିପ୍ କରିପାରିବ, ହେଲା। ତମକୁ କିଛି କରିବା ଦରକାର ନାହିଁ, କାରଣ ଆପିୟରିଂ ନା, ତମର କୋଉଠି ମାର୍କ ଅଛି ଯେ, ଠିକ ଅଛି? ତ ଗଲା, ପଳେଇଲା। ତାପରେ ଏକ୍ସାମିନେସନ ପାସ୍ ମାନେ ଯୋଉମାନେ ଆକ୍ଚୁଆଲି ପାସ୍ କରିଛନ୍ତି ସେମାନଙ୍କର, ହେଲା। ତାପରେ ନେକ୍ସଟ ହେଲା ବ୍ୟାଙ୍କ ଡିଟେଲ ତମକୁ ପଚାରିବ। ବ୍ୟାଙ୍କ ଡିଟେଲରେ ତମର ଆକାଉଣ୍ଟ ନମ୍ବର ଦବ, ହେଲା। ଆକାଉଣ୍ଟ ନମ୍ବର ଦିଥର ଦବ। ଏଠି ଥରେ ଆକାଉଣ୍ଟ ନମ୍ବର ଦବ, ତମର ଆକାଉଣ୍ଟ ନମ୍ବର କନଫର୍ମ କରିବ। ଏଠି account holder name, account holder name ଦବ, IFSC code ଦବ, ବ୍ରାଞ୍ଚ ନେମ୍ ଦବ, ବ୍ୟାଙ୍କ ନେମ୍ ଦବ। MICR code ତମେ ତମ ପାସବୁକ୍ ରୁ ପାଇପାରିବ, ହେଲା। ତମେ ତମର ବ୍ୟାଙ୍କର ପାସବୁକ୍ ରୁ ପାଇପାରିବ। ବଟ୍ ଯଦି MICR code ମନ ନାହିଁ, ତେବେ ବି ଚଳିବ, କାରଣ ଏଇଟା କମ୍ପଲସରି ନୁହଁ। କମ୍ପଲସରି କ'ଣ କ'ଣ? ଆକାଉଣ୍ଟ ନମ୍ବର, ବ୍ୟାଙ୍କର IFSI number, IFSC number, branch name, account holder name, bank name, ଠିକ ଅଛି? ତାପରେ ନେକ୍ସଟ ଏମିତି ଗୋଟେ ଖୋଲିବ ଫଟୋ ଆଉ ସିଗ୍ନେଚର ପାଇଁକି, ହେଲା। ତ ନିଜର ଫଟୋ, ହେଲା, ନିଜର ଫଟୋକୁ ଅପଲୋଡ କରିବ, ନିଜର ସିଗ୍ନେଚରକୁ ଅପଲୋଡ କରିବ। ତାପରେ ଏଠି ପଚାରିଛି ଇକୋନୋମିକାଲି ୱିକର ସେକ୍ସନ। ଯଦି ତମେ ଇକୋନୋମିକାଲି ୱିକର ସେକ୍ସନ ହେଇଥିବ, ତାହେଲେ ୟେସ୍ ଅର୍ ନୋରେ ସିଲେକ୍ଟ କରିବ, ହେଲା। ସିଲେକ୍ଟ କଲା ପରେ ତାପରେ ଫେର ଅପଲୋଡ ଡକ୍ୟୁମେଣ୍ଟରେ only PDF file with maximum 100 KB is allowed। 100 KB ଭିତରେ ହିଁ ଯାହା ବି ଅପଲୋଡ କରିବା କଥା କରିବ। ଇନକମ୍ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ ଆଉ କାଷ୍ଟ ସାର୍ଟିଫିକେଟ। ଯଦି କରିବାର ନାହିଁ, ତେବେ ବି ଚଳିବ। ଆଉ ଥରେ କହି ରଖୁଛି ଭିଡିଓରେ, ଯଦି ତମର ଏଇ ସବୁ ସାର୍ଟିଫିକେଟ ନାହିଁ, caste certificate, resident certificate, income certificate, ତେବେ ବି ଚଳିବ, ନେଇଯିବ। କାହିଁକି? ତା ରିଜନ ଏବେ ଦରକାର ନାହିଁ, ଆଡମିସନ ଟାଇମରେ ଦରକାର। ବୁଝିପାରିଲ କି ନାହିଁ? ହଁ, ଯଦି ଯୋଉମାନଙ୍କର ଅଛି, ଅପଲୋଡ କଲେ ବି କିଛି ପ୍ରୋବ୍ଲେମ ନାହିଁ, ସେ କିଛି ନଉ ବି ନାହିଁ। ବୁଝିପାରିଲ କି ନାହିଁ? ସେ କିଛି ସେମିତି କିଛି ନବନି, କାରଣ ଏବେ ଦରକାର ନାହିଁ ତାକୁ। ତାକୁ କେବେ ଦରକାର? ଆଡମିସନ ଟାଇମରେ ଦରକାର। ତ ସେଇ ଟାଇମରେ ବି ଅପଲୋଡ କଲେ ଚଳିବ, ହେଲା। କାରଣ ଏଇ ସବୁ ଆକ୍ସେସ୍ ତମ ପାଖରେ ରହିବ, ଠିକ ଅଛି? ତ ଏତିକି ଜିନିଷ। ତାପରେ ଏଇଟା ସରିଲା ପରେ ତ ଫର୍ଷ୍ଟ ପେଜକୁ ପଳେଇବ, ହେଲା। ଏଇଟା ସରିଲା ପରେ ଫର୍ଷ୍ଟ ପେଜକୁ ପଳେଇବ, ଦେଖେଇ ଦଉଛି। ଫର୍ଷ୍ଟ ପେଜକୁ ପଳେଇବ, ପଳେଇକି ଏଠି କ'ଣ କରିବ ଦେଖ। ହଁ, ଏଠି ଫିସ୍ ପେମେଣ୍ଟ କରିବ, ହେଲା। ପଳେଇକି ଏଠି ଫିସ୍ ପେମେଣ୍ଟ କରିବ, ଆଉ କ'ଣ? ଠିକ ଅଛି। ତ ଏତିକି ତ ଜିନିଷ। ବାକି ଯଦି ଫର୍ମ ଫିଲ୍ଅପ୍ରେ ଯାହା ବି କିଛି ପ୍ରୋବ୍ଲେମ ଅଛି, ତାହେଲେ କ୍ୱେରିଜରେ ତମେ ଲେଖିପାରିବ, ମୁଁ ନିହାତି ଆନ୍ସର ବି କରିବି। ତା ସହିତ ଯୋଉମାନେ ଏବେ ବି ଚାହୁଁଛ କି ଏବେ ବି ଟାଇମ୍ ଅଛି, ନିହାତି ତମେ ଆମର ପଢିକି ଏକ୍ଜାମ କ୍ଲିୟର କରିପାରିବ, ରିଭିଜନ କରିବା ପାଇଁ ଚାହୁଁଛ, ଯଦି ତମ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଚାହୁଁଛ, ଭଲସେ ପ୍ରସ୍ତୁତ ହେବା ପାଇଁ ଚାହୁଁଛ, ତାହେଲେ ସିଧା କିଛି କାହାକୁ ପଚାରିବା ଦରକାର ନାହିଁ। ନିଜର ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବ, ହେଲା। ପ୍ଲେ ଷ୍ଟୋରକୁ ଯିବ, ଆଡ୍ଡା 24/7ର ଆପ୍ ଡାଉନଲୋଡ୍ କରିବ, ଠିକ ଅଛି। ପ୍ଲେ ଷ୍ଟୋରକୁ ଯିବ, ଆଡ୍ଡା 24/7ର ଆପ୍ ଡାଉନଲୋଡ୍ କରିବ। ଡାଉନଲୋଡ୍ କଲା ପରେ ଅଲ୍ କୋର୍ସେସ୍ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ, ଓଡ଼ିଶା ବିଏଡ୍ ସିଲେକ୍ଟ କରିବ। ଏଇଟା ହେଲା ଆମର ଲାଷ୍ଟ ଫାଉଣ୍ଡେସନ ବ୍ୟାଚ୍। ୟା ପରେ କୌଣସି ପ୍ରକାର ଫାଉଣ୍ଡେସନ ବ୍ୟାଚ୍ ଆସିବନି। ମୋର ଅଫର୍ସରେ କ୍ଲିକ୍ କରିବ। ଦେଖ, ମୋର ଅଫର୍ସରେ କ୍ଲିକ୍ କରିବା ପୂର୍ବରୁ ତମେ ନିଜେ ଦେଖ, 282 online live classes ଅଛି, 29 ମକ୍ ଟେଷ୍ଟ ବି ଅଛି। ତମେ ତା ଦେହରେ ଦେଖ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଅଛି, ଆର୍ଟ୍ସର ପାଞ୍ଚଟା, ସାଇନ୍ସର ପାଞ୍ଚଟା। ତା ବାଦେ ଆହୁରି କ'ଣ ଅଛି? ପ୍ରିଭିୟସ୍ ଇୟର 19ଟା ପେପର ଅଛି, ହେଲା। ତା ସହିତ ଆହୁରି ଗୋଟେ କଥା, ତମକୁ ଯଦି ଆଗରୁ ବି ପଢିବାର ଅଛି, ଏଠି ଭିଡ଼ିଓ କୋର୍ସ ବି ଅଛି, କମ୍ପଲସରି ପାର୍ଟ ବିଏଡ୍ ଏଣ୍ଟ୍ରାନ୍ସର, ଆର୍ଟ୍ସ ବି ଅଛି ଏବଂ ସାଇନ୍ସ ବି ଅଛି। ତା ବାଦ ଲାଇଭ୍ କ୍ଲାସ୍ 282ଟା ଅଛି। ସବୁ କ୍ଲାସେସ୍ର ପିଡିଏଫ୍ ବି ତମକୁ ମିଳିବ ଆଣ୍ଡ ସବୁ ପ୍ରକାରର ହେଲ୍ପ ମିଳିବ। ଯଦି ତମେ ଚାହୁଁଛ ତ ମୋର ଅଫର୍ସରେ କ୍ଲିକ୍ କର। ଜମା ବି ଏତେ ପଇସା ଦେବା ଦରକାର ନାହିଁ। ଏଠି କୋଡ୍ ଲଗେଇ ପାରିବ Y884, apply କରିବ, 1949 ଆସୁଛି। ଆହୁରି ବି ଡିସକାଉଣ୍ଟ ହେଇଯିବ ଯଦି ତମେ କଏନ୍ସ ଉପରେ କ୍ଲିକ୍ କରିବ। ତ ଯାହା ବି କ୍ୱେରିଜ୍ ଅଛି batches regarding, even form fill up regarding, କମେଣ୍ଟରେ ଲେଖିକି ଜଣେଇ ପାରିବ, ଠିକ ଅଛି। ତ ଏଇଟା ହେଲା ମୋ କୋଡ୍ Y884, discount ମିଳିଯିବ ତମକୁ ବ୍ୟାଚେସ୍ ଉପରେ, ହେଲା। So thank you very much. ଯଦି ଡାଉଟ୍ ଅଛି, ନିଜେ ଯାଇକି ପିଲାମାନେ ଫର୍ମ ଫିଲ୍ଅପ୍ କର, କାରଣ ଆରଥରକ ପିଲାମାନେ କ'ଣ କରିଥିଲେ, କ୍ୟାଫେ ବାଲାଙ୍କୁ ଦେଇକି ଫର୍ମ ଫିଲ୍ଅପ୍ କରିଦେବେ, ତାପରେ ସେଠୁ ଫେରେ ଯେତେବେଳେ କମନ୍ ଆପ୍ଲିକେସନ ଫର୍ମର ପ୍ରିଣ୍ଟ କାଢିଥିବେ, ସେଠୁ ଭୁଲଭାଲ ହେଇଥିବ। ତ ଚାନ୍ସ ନିଅନି। ଦେଖ, ଫ୍ୟୁଚରର କଥା, ନିଜେ ବସିକି କର। ଯାଅ କ୍ୟାଫେ, ବସିକି କର, ତାଙ୍କ ଆଗରେ କର, ସେମିତି ବି ଚଳିବ, କିଛି ଅସୁବିଧା ନାହିଁ। Okay, so thank you very much and ଧନ୍ୟବାଦ।